ହେଲା, ଟିକେ ପିଇ ଦିଅ। ମୁଁ ତ କହିକି ଯାଇଥିଲି।
ଆଜ୍ଞା।
ଆଉ ଏତେ ସମୟ ପର୍ଯ୍ୟନ୍ତ ଟିକେ ରହିବନି ଖରାରେ। ଯଦି ବି ଆମେ ଜଣଙ୍କର କାମକୁ ଆସିଲି ପରେ ସାରିବ ତ।
ହଁ।
ଦେହ ମୁଣ୍ଡ ଯଦି କିଛି ହେଇଯିବ, ଟିକେ ରେଷ୍ଟ ନେଇଯିବ, ଛାଇକି ପଳେଇବ। ଆଉ ଟିକେ ପଣା ପିଇ ଦିଅ। ଟିକେ ଶୀଘ୍ର ଆସୁନ, ଶୀଘ୍ର ପଳାନ୍ତ ତ ଭଲ ହୁଅନ୍ତା।
ହଉ, ସକାଳୁ ସକାଳୁ କାଲି ଠାରୁ ଆସିବୁ।
ହଁ, ଟିକେ।
ସକାଳୁ ଆସିବ, ସକାଳୁ କାମ ସାରିବ।
ବାବା, ତମକୁ ଆମେ ପଇସା ଦେଇପାରିବୁ କି?
11ଟା ପରେ ପଳିବ ପୁଣି
ନା।
ନା, ତମକୁ ସଚେତନ କରେଇ ପାରିବୁ।
ପୁଣି 3ଟା ବାଜିଲେ ଆସିକି କାମ କର।
ମାନିଲେ ଇଚ୍ଛା, ନ ମାନିଲେ ଇଚ୍ଛା, ଆମେ କଣ କରିପାରିବୁ? ସଚେତନତା ଟିକେ କରଉଛୁ। ତାହେଲେ ତୁମକୁ ଆମେ ଖଟିବୁନୁ, ଖାଇବୁ କେମିତି? ଖଟିବ କିଏ ମନା କରିନି ବାବା, ଖଟ ଟାଇମରେ ଟିକେ ଆସେ। 2 ମାସ ପାଇଁ, ବେଶୀ ନୁହେଁ। ଏଇ ଯୋଉ ଆମର ଗ୍ରୀଷ୍ମ ଋତୁ ପାଇଁ ଖରା ପ୍ରଭାବରୁ ଟିକେ ତୁମକୁ କୁହାଯାଇଛି ଯେ ବେଣୁସୁ ଆସ, ଟିକେ ବେଣୁସୁ ପଳାଅ। ଆଉ କଣ ବର୍ଷ ପରେ ତୁମକୁ ଆମେ କହିବୁ କି?
ନା।
କହିବୁ ନାହିଁ।
କାଲି ଠାରୁ ବେଣୁସୁ ଆସିକି ବେଣୁସୁ ପଳେଇବୁ।
ଏଇ 2 ମାସ ପାଇଁ କଣ ତମେ ଏତେ ଅଫିସର? ଏଇ ଯୋଉ ତୁମେ ଆମେ ମନା କରୁଛୁ ଯେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାର ନା।
ନା।
ନା, ସକାଳ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାର ନା। କିନ୍ତୁ କହିଲେ କଣ, ଜଣେ ଖଟୁଛି, ସେ ପରା ସମ୍ପୂର୍ଣ୍ଣ ତ ଖଟିବ। ଏଇ କାମଟାକୁ ଛାଡ଼ିକି ଯାଇ ହବନି। ତଥାପି ଲେଟ୍ରେ ଆସିବ ନା, ବେଣୁସୁ ଆସିବ, ଟିକେ ବେଣୁସୁ ଯିବ। ଆଉ ଟିକେ ପଣା ଟିକେ ପିଇ ଦିଅ, ବହୁତ କଷ୍ଟ କଲଣି, ହେଲା ଟିକେ।
ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅ।
ପାଣି, ଏଟା ହଉଛି ଟଙ୍କ ତୋରାଣି।
ଘୋଳ ଦହି ପିଅ, ବାସି ତୋରାଣି ପିଅ, ବାସି ତୋରାଣି ପିଅ।
ଇଏ ହଉଛି ଟଙ୍କ ତୋରାଣି।
ଆଉ
ଜଗନ୍ନାଥଙ୍କର ମହାପ୍ରସାଦ।
ଗାମୁଛା ବ୍ୟବହାର କର। କାମ କରୁଛ, ଓଦା ଗାମୁଛା ସବୁବେଳେ ବ୍ୟବହାର କର। ଛାଇ ଛାଇରେ କଳା ଚଷମା ଗୋଟେ ଲଗା।
ଆଉ ଟିକେ ଚଷମା ଲଗାଅ, କଳା ଚଷମା। ଚଷମା ଯେମିତି ଲଗାଅ, ହେଲା। ମୁଣ୍ଡରେ ଓଦା କପଡ଼ା ପକାଅ।
ଏଇ ଖରାରେ, ଏଇ ଯୋଉ ଅଂଶୁଘାତ 2 ମାସ ଗ୍ରୀଷ୍ମ ଋତୁରେ ଏହା ପ୍ରବଳ ଖରା, ଯାହା ଫଳରେ ଆମେମାନେ ସକାଳୁ 8ଟାରୁ କାମକୁ 3 ଘଣ୍ଟା ଆମେ ଯାଇ କାମ କରିବା, ପୁଣି ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି 3ଟା ଠାରୁ ଆମେ ପୁଣି ଦ୍ୱିତୀୟ ଫେଜ୍ରେ କାମ କରିବାକୁ ପଡ଼ିବ। ଯେହେତୁ ଆମେ ଅଭାବୀ ଲୋକ, ଆମେ ନ ଖଟିଲେ ଆମ ପେଟ ପୋଷି ପାରିବା ନାହିଁ। ତେଣୁ ଆମେ କାମ କରିବା ନିହାତି ଜରୁରୀ। ହେଲେ କାମକୁ ଯେତେବେଳେ ଆସୁଛ, ପେଟେ ପଖାଳ ଖାଇବ, ବାସି ତୋରାଣି ପିଇବ, ଘୋଳ ଦହି ପିଇବ, ଆଉ ଓଦା ଗାମୁଛା ଆଣିବ, ଚଷମା ଦେଇ ଖରାରେ ଆସିବ, ଛାଇ ଛାଇରେ ଟିକେ କାମ କରିବ, ହେଲା।
ତୁମେ ଦୂରରେ କହୁଛ ତ, ଦୂରରୁ ଆସିବ କାମକୁ, ଦୂରରୁ କାମକୁ ଆସ ଟିକେ ଲେଟ୍ରେ, ଶୀଘ୍ର ଆସିବ, ଆଉ ଟିକେ ଶୀଘ୍ର ଯିବାକୁ ଚେଷ୍ଟା କରିବ।